ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା OSSC ଯେଉଁ ଭେକେନ୍ସି LTR ବାହାର କରିଛି। ଏଇଟା ଦେଖ, ଏବେ 2024ରେ ବାହାର କରିଥିଲା, ସେଟାକୁ ଲିଙ୍ଗରିଂ କରି କରି ସେ ରିସେଡ୍ୟୁଲ କରିଛି ଆମର 3/1/2024ରେ, 2025ରେ ପୁଣି କରିଛି। ଦେଖ, ଭେକେନ୍ସି ଯେଉଁ 6025ଟା ପୋଷ୍ଟ ଅଛି, କୋଉ ପୋଷ୍ଟଟା ମାନେ କୋଉ TGT arts. ଦେଖ, ନେମ୍ ଅଫ୍ the post ଦେଇଛି, ହେଲା, ଗ୍ରୁପ ଅଫ୍ ସ୍କେଲ୍ ଦେଇଛି। ଦେଖ, TGT arts ପାଇଁ ଆପଣଙ୍କର ସ୍କେଲ୍ ରହିବ, ଗୋଟେ ଗୋଟେ କରିଦେବା, ବୁଝେଇଦେବି। ଦେଖ, TGT arts ହେଲା କି ନାଇଁ, ସ୍କେଲ୍ ରହିବ। ଏଇଟା ହେଉଛି ଗ୍ରୁପ ବି ପୋଷ୍ଟଟା, ଠିକ ଅଛି। ଯେହେତୁ ହାଇସ୍କୁଲ, ସେକେଣ୍ଡାରୀ ସ୍କୁଲ ପାଇଁ ତ ଗ୍ରୁପ ବି ପୋଷ୍ଟଟା ଏଇଟା। ତାର ଦରମା ହେଉଛି 35,400ରୁ ଷ୍ଟାର୍ଟିଂ ହେଲା, 35,400 ଷ୍ଟାର୍ଟିଂ ହେଲା। Level 9 of the ORSP rule ଅନୁସାରେ, 2017 ORSP level 9ରେ ରହିବ, ହେଲା। ତାପରେ ଦେଖ, category wise vacancy TGT arts, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, TGT arts ପାଇଁ ଜେନେରାଲ ପାଇଁ ବାହାରିଛି 993ଟି ପୋଷ୍ଟ, ହେଲା। ତା ଭିତରୁ ଓମେନ୍ ହେଉଛି 328ଟି। ସେମିତି ବାହାରିଛି ଆମର SEBC ପାଇଁ। SEBC ଯେଉଁମାନେ ଆମର ବ୍ୟାକୱାର୍ଡ କ୍ଲାସରେ ଯାଉଛନ୍ତି, ଯେଉଁମାନେ UR ଠୁ ଟିକେ ତଳକୁ, ସେମାନେ 223ଟା ପୋଷ୍ଟ ବାହାରିଛି। ତା ଭିତରୁ ଓମେନ୍ର ଅଛି 74। ସେମିତି SCର, ସେଡ୍ୟୁଲ କାଷ୍ଟ ମାନଙ୍କର ବାହାରିଛି 322ଟା ପୋଷ୍ଟ, ତା ଭିତରୁ ଓମେନ୍ ପାଇଁ ଅଛି ରିଜର୍ଭ 106ଟା ପୋଷ୍ଟ। STର ସେମିତି ବାହାରିଛି, STର ବି ଅଧିକ ଟିକେ ବାହାରିଛି। ଦେଖ, ଭଲରେ ପ୍ରିପେୟାର ହୁଅ। 446ଟା ପୋଷ୍ଟ ବାହାରିଛି, ତା ଭିତରୁ ଓମେନ୍ ହେଉଛନ୍ତି 147ଟା। ଟୋଟାଲ ଏମିତି ହେଇକି ପୋଷ୍ଟ ବାହାରିଛି 1984ଟା ପୋଷ୍ଟ ବାହାରିଛି, ତା ଭିତରୁ ଓମେନ୍ ଆଗା ନେଇଯାଉଛନ୍ତି 655ଟା। ଠିକ ଅଛି, ନେକ୍ସଟ ଯିବା TGT science PCM। TGT science PCM ର ବାହାରିଛି ଗ୍ରୁପ ବି ପୋଷ୍ଟ। ଦେଖ, ସେଇ ଦରମା ସେମ୍ ରହିବ, ଆଉ ଏଟା ପଢିବାନି, ଦରମା ଗ୍ରୁପ ସବୁ ସେମ୍ ରହିବ। TGT science PCM ର ଟୋଟାଲ UR ପାଇଁ ବାହାରିଛି 510ଟା ପୋଷ୍ଟ, ହେଲା କି ନାଇଁ? ତା ଭିତରୁ ଓମେନ୍ ନେଇଯିବେ 168ଟି ପୋଷ୍ଟ। SEBC ର 115ଟା ବାହାରିଛି, ତା ଭିତରୁ ଓମେନ୍ର 38ଟି ଅଛି ରିଜର୍ଭ ପୋଷ୍ଟ। SCର ସେମିତି 166ଟା ବାହାରିଛି, ତା ଭିତରୁ ଓମେନ୍ 55ଟା ନେଇଯିବେ। STର ସେମିତି 229ଟା ପୋଷ୍ଟ ବାହାରିଛି, ତା ଭିତରୁ ଓମେନ୍ ପାଇଁ ହେଉଛି ରିଜର୍ଭ 76ଟା। ଟୋଟାଲ ଏମିତି ହେଉଛି ଆମର 1020 ପୋଷ୍ଟ ବାହାରିଛି TGT PCM ପାଇଁ, ତା ଭିତରୁ ଓମେନ୍ ହେଉଛନ୍ତି 337ଟା, ଓମେନ୍ ହେଉଛନ୍ତି 337ଟା। ବୁଝିପାରୁଛ? ନେକ୍ସଟ ଯିବା TGT science CBZ। TGT science CBZ ପାଇଁ ଦେଖିବା ଗ୍ରୁପ ବି ପୋଷ୍ଟ, ହେଲା, ସେଇ ସେମ୍ ଜିନିଷ। CBZ ଯେଉଁମାନେ ବଟନୀ ଜୁଲୋଜି ପିଲା, ସେମାନେ ଆପ୍ଲାଏ କରିପାରିବେ, ଆଉ PCMଟା ଆମର ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଅନର୍ସ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଓକେ, ତ TGT CBZ କେତେ ପୋଷ୍ଟ ବାହାରିଛି ନା UR ପାଇଁ ବାହାରିଛି 444ଟା, ତା ଭିତରୁ ଓମେନ୍ ନେଇଯାଉଛନ୍ତି, ଓମେନ୍ ପାଇଁ ଅଧିକ ବାହାରିଛି 145ଟା, ହେଲା, ରିଜର୍ଭ ପୋଷ୍ଟ ଗୁଡ଼ାକ। ସେମିତି SEBC ପାଇଁ 99ଟା ପୋଷ୍ଟ ବାହାରିଛି, ତା ଭିତରୁ ଓମେନ୍ ନେଇଯାଉଛନ୍ତି 33ଟା ପୋଷ୍ଟ। TGT ସେମିତି ଆମର SC ପାଇଁ ବାହାରିଛି 143ଟା ପୋଷ୍ଟ, ତା ଭିତରୁ ଓମେନ୍ ନେଇଯାଉଛନ୍ତି 47ଟା। 198ଟା ବାହାରିଛି ଆମର ST ପାଇଁ, STରୁ ଆମର ଓମେନ୍ ନେଇଯାଉଛନ୍ତି 65ଟା। ତ ଟୋଟାଲ ଏମିତି ହେଇକି ପୋଷ୍ଟ ବାହାରିଛି 880ଟା ପୋଷ୍ଟ ବାହାରିଛି ଟୋଟାଲ ପୋଷ୍ଟ TGT CBZ ପାଇଁ ଅଲ୍ ଓଡ଼ିଶା ଲେଭେଲରେ। ତା ଭିତରୁ ଓମେନ୍ ନେଇଯାଉଛନ୍ତି 290ଟା ପୋଷ୍ଟ ରିଜର୍ଭ ଅଛି ତାଙ୍କର ପାଇଁ। ସେମିତି ଆସିବା ହିନ୍ଦୀ ଟିଚର ପାଇଁ। ହିନ୍ଦୀ ଟିଚରର ବି ଦରମା ସେମ୍ ହେଲା, ସେଇ ଗ୍ରୁପ ବି ପୋଷ୍ଟ, ହେଲା କି ନାଇଁ? ତ 356ଟା ପୋଷ୍ଟ ବାହାରିଛି ଟୋଟାଲ ଜେନେରାଲ ପାଇଁ, ତା ଭିତରୁ ଓମେନ୍ର ଅଛି 117ଟା। ସେମିତି ଯଦି ଆମେ ଦେଖିବା SEBCର 80ଟା ବାହାରିଛି ହିନ୍ଦୀର, ତା ଭିତରୁ ଓମେନ୍ ହେଉଛନ୍ତି 27 ଜଣ। ଯଦି ଦେଖିବା SC କଥା, SCରେ 115ଟା ସିଟ୍ ବାହାରିଛି ପୋଷ୍ଟ, ତା ଭିତରୁ ଓମେନ୍ର ହେଉଛି 38ଟା। ତାପରେ ଦେଖିବା STର 160, 160ରୁ ଓମେନ୍ ନେଇଯାଉଛନ୍ତି 53ଟା। ଏମିତି ହେଇକି ଟୋଟାଲ ବାହାରିଛି 711 ପୋଷ୍ଟ ହିନ୍ଦୀ ଟିଚର, ତା ଭିତରୁ ଓମେନ୍ ନେଇଯାଉଛି 235ଟା। ଠିକ ଅଛି, ତାପରେ ଆସିବା କ୍ଲାସିକାଲ ଟିଚର ବା ସାଂସ୍କ୍ରିଟ ଟିଚର। ଦରମା ସେମ୍ ରହିବ, ଗ୍ରୁପ ବି ସେମ୍ ରହିବ। ହିନ୍ଦୀରେ ଆମର ଜେନେରାଲ ପାଇଁ ବାହାରିଛି, ସରି, ସାଂସ୍କ୍ରିଟରେ ଆମର ବାହାରିଛି ଜେନେରାଲ ପାଇଁ 365, ତା ଭିତରୁ ଓମେନ୍ ନେଇଯାଉଛନ୍ତି 121ଟି। ସେମିତି SEBC ପାଇଁ 82ଟି ବାହାରିଛି, ତା ଭିତରୁ ଓମେନ୍ର ହେଉଛି ରିଜର୍ଭ ପୋଷ୍ଟ 27ଟି। STର ଆମର SCର ଦେଖ, 118ଟା ପୋଷ୍ଟ ବାହାରିଛି ସାଂସ୍କ୍ରିଟ ଟିଚର, ଓମେନ୍ ନେଇଯାଉଛନ୍ତି 39ଟି। ସେମିତି ଯଦି ଦେଖିବା ଆମେ 164ଟା ବାହାରିଛି ଆମର ST ପାଇଁ, ତା ଭିତରୁ ଓମେନ୍ ନେଇଯାଉଛନ୍ତି 54ଟା। ହେଲା, ଟୋଟାଲ ଏମିତି ହେଇକି 729ଟା ପୋଷ୍ଟ ବାହାରିଛି, ଓମେନ୍ ନେଇଯାଉଛନ୍ତି ତାହିଁରୁ 241ଟି। ଓକେ, ନେକ୍ସଟ ଯିବା ତେଲୁଗୁ ଟିଚର ଗ୍ରୁପ ବି ପୋଷ୍ଟ। ଏଇ ସେମ୍ ଜିନିଷ ହେଲା, ତାର କମ୍ ପୋଷ୍ଟ ବାହାରିଛି, ତିନିଟା ପୋଷ୍ଟ ଟୋଟାଲ ବାହାରିଛି ଜେନେରାଲ ପାଇଁ, ତା ଭିତରୁ ଓମେନ୍ ହେଉଛି ଜଣେ। ଏସଇବିସିର ଗୋଟେ ବାହାରିଛି, ତା ଭିତରୁ ଓମେନ୍ ଜିରୋ, ଓମେନ୍ର ରିଜର୍ଭ ନାହିଁ। ହେଲା, ଓମେନ୍ ବି ଯିବେ ସେ ଭିତରେ, ପକେଇ ପାରିବେ, କିନ୍ତୁ ରିଜର୍ଭ ନାହିଁ। ଦେନ୍ ଏସସିର ଗୋଟେ, ଏସଟିର ଗୋଟେ, ଟୋଟାଲ ଏମିତି ହେଇକି ଛଅଟା ପୋଷ୍ଟ ବାହାରିଛି, ତା ଭିତରୁ ଓମେନ୍ର ଗୋଟେ। କୋଉଟା? ତେଲୁଗୁ ଟିଚର। ଉର୍ଦ୍ଦୁ ଟିଚର ବି ଯଦି ଦେଖିବା, ସେମ୍ ଜିନିଷ, ସାତଟା ପୋଷ୍ଟ ବାହାରିଛି ଜେନେରାଲ ପାଇଁ, ତା ଭିତରୁ ଓମେନ୍ ଦିଟା ନେଇଯାଉଛନ୍ତି, ଆଉ ପାଞ୍ଚଟା ରହିଲା ଅର୍ଡିନାରୀ। ହେଲା, ସେମିତି ଏସଇବିସିର ଦିଟା ପୋଷ୍ଟ ବାହାରିଛି, ଓମେନ୍ ପାଇଁ ରିଜର୍ଭ ନାହିଁ। ଉର୍ଦ୍ଦୁ ଟିଚରରେ ଯଦି ଆମେ ଏସସିର ଦେଖିବା, ଦିଟା ବାହାରିଛି, ତା ଭିତରୁ ଓମେନ୍ର ଗୋଟେ। ଆଉ ଏସଟିର ଯଦି ଦେଖିବା, ତିନିଟା ବାହାରିଛି ଉର୍ଦ୍ଦୁ ଟିଚର, ତା ଭିତରୁ ଓମେନ୍ର ଗୋଟେ। ତ ଟୋଟାଲ ପୋଷ୍ଟ ବାହାରିଛି 14ଟା ଉର୍ଦ୍ଦୁ ଟିଚର, ସେ ଭିତରୁ ଓମେନ୍ର ଚାରିଟା ରିଜର୍ଭ। ଠିକ ଅଛି। ତାପରେ ଆସିଲା ଫିଜିକାଲ ଏଜୁକେସନ ଟିଚର, ଯୋଉଟାକୁ ପିଟି ଟିଚର କହୁଛ, ହେଲା, ଯୋଉଟା ଆମର ସ୍କୁଲ ମାନଙ୍କରେ ତାଙ୍କର ହେଲ୍ଥ ଉପରେ, ପିଲାମାନଙ୍କର ହେଲ୍ଥ ଉପରେ ଯୋଉମାନେ ଗୁରୁତ୍ୱ ଦିଅନ୍ତି, ପିଟି ଟିଚର। ହେଲା, ଆଉ ଖେଳ ଉପରେ ଗୁରୁତ୍ୱ ଦେବେ। ତ 341ଟା ପୋଷ୍ଟ ବାହାରିଛି ଜେନେରାଲ ପାଇଁ, ତା ଭିତରୁ ଓମେନ୍ ହେଉଛନ୍ତି 113ଟା, ନେଇଯାଉଛନ୍ତି ରିଜର୍ଭ ପୋଷ୍ଟ। 76ଟା ବାହାରିଛି ଏସଇବିସି ପାଇଁ, ତା ଭିତରୁ ଓମେନ୍ ରିଜର୍ଭ ହେଉଛନ୍ତି 25ଟା। 111ଟା ବାହାରିଛି ଏସସି ପାଇଁ, ତା ଭିତରୁ ଓମେନ୍ ନେଇଯାଉଛନ୍ତି 37ଟା। ସେମିତି ଯଦି ଆମେ ଦେଖିବା, ଏସଟିର 153ଟା ବାହାରିଛି, ତା ଭିତରୁ 50ଟା ହେଉଛି ଓମେନ୍ ପାଇଁ। ଟୋଟାଲ ପୋଷ୍ଟ ହେଉଛି 681ଟା। 681ଟା ବାହାରିଛି ପିଟି ଟିଚର, ତା ଭିତରୁ ଓମେନ୍ ହେଉଛନ୍ତି 225ଟା। ଠିକ ଅଛି। ନେକ୍ସଟ ଦେଖ, ଏଜ୍ ଦେଇଛି। ଏଜ୍ ଯଦି ଆମେ ଦେଖିବା, candidate must not below 21 years, 21 ବର୍ଷରୁ କମ୍ ହେଇନଥିବ ଆଣ୍ଡ 38 ବର୍ଷରୁ ଅଧିକ ହେଇନଥିବ। ଆଉ ଦେଇଛି ଏଜ୍ ଆଜ୍ ଅନ୍ 1/1/2024 ସୁଦ୍ଧା 38 ବର୍ଷ ହେଇନଥିବା ଦରକାର। ୱିଥ୍ ୟୁଜୁଆଲ ଏଜ୍ ରିଲାକ୍ସେସନ କାହା ପାଇଁ ଅଛି ନା SC, ST, SEBC, women, PWD, ex serviceman per prevailing guideline or rules। ହେଲା, ତ ଯଦି ଆପଣମାନେ ଜେନେରାଲ ଅଛନ୍ତି, ତାହେଲେ ଆପଣଙ୍କୁ 38 ବର୍ଷ, 1/1/2024 ସୁଦ୍ଧା 38 ବର୍ଷ ହେଉଛି କି ନାହିଁ କାଲକୁଲେସନ କରନ୍ତୁ। ଯଦି ତାଠୁ କମ୍ ହେଉଛି, ତାହେଲେ ଆପ୍ଲାଏ କରିପାରିବେ। ତାଠୁ ଅଧିକ ହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ହଁ, ଆଉ କୋଉମାନେ ଆପ୍ଲାଏ କରିପାରିବେ? ଯଦି ଏକ୍ସ ସର୍ଭିସ ମ୍ୟାନ୍ ହେଇଥିବେ, ତାହେଲେ ତାଙ୍କମାନଙ୍କ ପାଇଁ 5 ବର୍ଷ ଆଉ ରିଲାକ୍ସେସନ ଅଛି। SC, ST, SEBC, women, PWD ବା ହ୍ୟାଣ୍ଡିକ୍ୟାପ୍ଟ କି ଏକ୍ସ ସର୍ଭିସ ମ୍ୟାନ୍, ଏମାନଙ୍କ ପାଇଁ 5 ବର୍ଷ ଟିକେ ରିଲାକ୍ସେସନ ଅଛି, ମାନେ 38 ପ୍ଲସ୍ 5 ହେଲା, 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ ଅଛି। The recruitment will be guided by School and Mass Education Department। ଏଟାକୁ ରିକ୍ରୁଟ କରୁଛି, ମାତ୍ର OSSC କି ଦେଇଦେଇଛି କଣ୍ଡକ୍ଟ କରିବା ପାଇଁ। ଠିକ ଅଛି। ଆଉ ଏଇ ତ ଦେଖିଲେ। ନେକ୍ସଟ ଆମେ ଦେଖିବା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ହେଲା, ଆଉ ସିଲାବସ୍ ପ୍ୟାଟର୍ନ, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ସବସ୍କ୍ରାଇବ କରିଦେଇଛନ୍ତି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।